ଶିଖିବା ପ୍ରାକୃତିକ ଦୃଶ୍ୟ କିଛି ଚିହ୍ନିବା ହେଲା। ଆଜି ଆକ୍ଟିଭିଟିରେ ଆଜି ଚିହ୍ନିବା ପ୍ରାକୃତିକ ଦୃଶ୍ୟ। ମୋ ହାତରେ ଦେଖ, କିଛି ଚିତ୍ର ଅଛି ହେଲା। ଏଇ ଚିତ୍ର କଣ? ସମୁଦ୍ର। ସମୁଦ୍ରରେ ଆମେ କଣ ସବୁ ପାଉ? ହଁ, କଚ୍ଛିମ। ସମୁଦ୍ରରେ ସବୁ ଆମେ ଗାଧୋଇଥାଉ। ଏଇଟା କଣ? ଗଛରେ ଆମେ କଣ ସବୁ ପାଉ? ତମେ କଣ ପାଅ? ତମେ? ତମେ? ହଁ। ଗଛରୁ ଆମେ ଜାଳ ପାଉ, ଛାଇ ପାଉ। ଆଉ ପାହାଡ଼ରୁ? ପାହାଡ଼କୁ କିଏ ଯାଇଛ? ଏଇଟା କଣ? ଏଇଟା କଣ ଦେଖିଲ? ସୂର୍ଯ୍ୟରେ କଣ ହୁଏ? ସୂର୍ଯ୍ୟ ଉଦୟ ହେଲେ କଣ ହୁଏ? ସକାଳ ହୁଏ। ଅସ୍ତ ହେଲେ ରାତି ହୁଏ। ଦିନ ରାତି ହୁଏ ସୂର୍ଯ୍ୟ ହେଲେ। ଖରା ହୁଏ। ଆଉ କଣ ହୁଏ? ଖରା ହୁଏ ଦେଖିବାକୁ ପାଉ। ଏଇଟା କଣ? ନଦୀରେ କଣ ହୁଏ? ନଦୀରେ ଆମେ ସବୁ ଡଙ୍ଗାରେ ଯାଉ ନା? ଏପଟେ ସେପଟେ ସବୁ ଯାଉ, ଡଙ୍ଗାରେ ଏପଟ ଗାଁରୁ ସେପଟ ଗାଁରେ ସବୁ ଯାଉ। ଏଇଟା କଣ? ବର୍ଷାରେ କଣ ହୁଏ? ହଁ, ବର୍ଷା ଚାଷ ହୁଏ ନା? ଚାଷ ହୁଏ। ବସ, ବସ। ବରଫ ପଡେ, କୁଆପଥର ପଡେ, ବରଫ ନୁହଁ, କୁଆପଥର ପଡେ ହେଲା। ଏଇଟା କଣ? ଜହ୍ନ ଦେଖିଛ ସବୁ? ଜହ୍ନ ରାତିରେ ସବୁ ଜହ୍ନ ଦେଖିଥିବ। ଆଉ କଣ ଦେଖ ଆକାଶରେ? ଆକାଶରେ ପୃଥିବୀ ଦେଖ, ତାରା ଦେଖ, କଣ ଦେଖ? ହଁ। ଆଉ କିଏ ସବୁ ପ୍ରାକୃତିକ ଜିନିଷ ସବୁ କଣ ଦେଖିଛ?
ଗଛ।
ଗଛ। ଗଛ କିଏ? ଭଗବାନ ତିଆରି କରିଛନ୍ତି। ଆମେ କଣ ଗଛ ତିଆରି କରୁ?
ମଣିଷ, ମଣିଷ।
ଝରଣା ତିଆରି କରିଛନ୍ତି।
ମଣିଷ।
ନଦୀ କିଏ ତିଆରି କରେ? ମଣିଷ ତିଆରି। ପୃଥିବୀ। ପୃଥିବୀ କେମିତି?
ଭଗବାନ।
ପୃଥିବୀ ଭଗବାନ। ପୃଥିବୀ ଦେଖିବାକୁ କେମିତିକା?
ରଙ୍ଗ ହେଲା ଆକାଶ।
ପିଲାମାନେ ସବୁ ଜାଣିଲ? ଜାଣିଛ?
ପୃଥିବୀ।
ପୃଥିବୀ। ଆଉ କଣ? ଆଉ କଣ? ଏତେ ସବୁ ଜିନିଷ ଆମେ ଜାଣିଛୁ। ଏସବୁ ପ୍ରାକୃତିକ ଜିନିଷ। ପ୍ରାକୃତିକ ଜିନିଷ। ହଁ, ଠାକୁର ଈଶ୍ୱର କରିଛନ୍ତି, ଆମେ କରିନା। କିଏ କରିଛନ୍ତି? ପିଲାମାନେ, ଏତିକି ଜାଣିଲ ଆଜି।